ସମସ୍ତେ ଯାହା ଆଶା କରୁଥିଲେ ତାହା ହିଁ ହେଲା। ନବୀନ ପଟ୍ଟନାୟକ ଏବଂ ତାଙ୍କ ସରକାରଙ୍କୁ ପ୍ରଶଂସାରେ ପୋତିଦେଲେ ଗୃହମନ୍ତ୍ରୀ ଅମିତ୍ ଶାହା। ଓଡ଼ିଶା ଗସ୍ତରେ ଆସିଥିବା ଶାହା ଆଜି ଲୋକସଭା ଭବନ ପ୍ରେକ୍ଷାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ଏଥିସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ବିଜେପିର ଚାଣକ୍ୟ ବୋଲି କୁହାଯାଉଥିବା ଅମିତ୍ ଶାହା ନବୀନଙ୍କୁ ପ୍ରଶଂସା ଉପରେ ପ୍ରଶଂସା କରିଥିଲେ। ଥରେ ନୁହେଁ, ଦୁଇଥର ସେ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ବୋଲି କହିଥିଲେ। ପ୍ରଥମେ ସେ ନକ୍ସଲ ମୁକାବିଲା ଉପରେ ଭାଷଣ ରଖିଥିଲେ। ସେଥିରେ ସେ ନବୀନ ସରକାର କରିଥିବା ପଦକ୍ଷେପ ଏବଂ ସହଯୋଗ ପାଇଁ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ କେନ୍ଦ୍ର ସହିତ ମିଶି ରାଜ୍ୟ ସରକାର ନକ୍ସଲ ମୁକାବିଲା କରିଛନ୍ତି ଆଉ ଏଥିରେ ସଫଳ ମଧ୍ୟ ପାଇଛୁ। ବର୍ତ୍ତମାନ ନକ୍ସଲ ହିଂସା ବହୁମାତ୍ରାରେ ହ୍ରାସ ପାଇଛି ବୋଲି ଶାହା କହିଥିଲେ। ତେବେ ବିପର୍ଯ୍ୟୟ ମୁକାବିଲା କରିବାରେ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ପ୍ରଶଂସା କରିଥିଲେ ଶାହା। ଏହି ମଞ୍ଚରେ ଥିବା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶାହାଙ୍କ ଏପରି ପ୍ରଶଂସାକୁ ଶୁଣୁଥିଲେ ଆଉ ମୁହଁ ତଳକୁ କରୁଥିଲେ। ସେ କହିଥିଲେ ଯେ ବିପର୍ଯ୍ୟୟ ମୁକାବିଲା କରିବାରେ ନବୀନ ପଟ୍ଟନାୟକ ଯେପରି କାର୍ଯ୍ୟ କରିଛନ୍ତି, ତାହା ଆଜି ସାରା ଦେଶକୁ ଏକ ରାସ୍ତା ଦେଖାଇଛନ୍ତି। ପୂର୍ବେ ଓଡ଼ିଶାରେ ବାତ୍ୟା ହେଲେ ହଜାର ହଜାର ଲୋକଙ୍କର ଜୀବନ ଯାଉଥିଲା। ହେଲେ ନବୀନ ବାବୁଙ୍କ ସମୟରେ ତାହା ବର୍ତ୍ତମାନ ଶୂନକୁ ଖସି ଆସିଲା। ସେଥିପାଇଁ ମୁଁ ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କ ସରକାରଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି ବୋଲି ଶାହା କହିଥିଲେ। ତେବେ ସବୁଠାରୁ ମଜାଦାର କଥା ହେଲା ଯେ ଜାତୀୟ ରାଜପଥ ପ୍ରକଳ୍ପ ଉଦ୍ଘାଟନ। ଏହି ସମୟରେ ଅମିତ୍ ଶାହାଙ୍କୁ ରିମୋଟ ଟିପି ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ ଅନୁରୋଧ କରାଯାଇଥିଲା। ହେଲେ ଅମିତ୍ ଶାହା ପାଖରେ ବସିଥିବା ନବୀନ ପଟ୍ଟନାୟକଙ୍କ ପାଖକୁ ଆସି ରିମୋଟ ଟିପିବା ପାଇଁ ତାଙ୍କ ହାତକୁ ଭିଡ଼ି ଆଣିଥିଲେ। ଉଭୟ ଅମିତ୍ ଶାହା ଏବଂ ନବୀନ ପଟ୍ଟନାୟକ ରିମୋଟ ଟିପି ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଧର୍ମେନ୍ଦ୍ର ଦୂରରେ ବସି ଏହାକୁ ଉପଭୋଗ କରୁଥିଲେ। ଏ କାର୍ଯ୍ୟକ୍ରମକୁ ସମସ୍ତ ଟିଭି ଚ୍ୟାନେଲରେ ସିଧା ପ୍ରସାରଣ କରାଯାଉଥିଲା। ବିଜେପି ନେତାଙ୍କଠାରୁ ଆରମ୍ଭ କରି କର୍ମୀମାନେ ଅମିତ୍ ଶାହାଙ୍କ ଭାଷଣ ମଧ୍ୟ ଶୁଣୁଥିଲେ। କାରଣ ଅମିତ୍ ଶାହା ଆସିଲେ ନବୀନଙ୍କ ଉପରେ କ'ଣ କହିବେ, ସେ ନେଇ ସେମାନେ ଅପେକ୍ଷା ମଧ୍ୟ କରିଥିଲେ। ହେଲେ ଶାହା ଏହି ବାଣୀ ଶୁଣିବା ପରେ ସେମାନଙ୍କୁ ମୁଣ୍ଡବିନ୍ଧା ଆରମ୍ଭ ହୋଇଯାଇଛି। Bureau report, MTC news.